ବହୁତ ଦିନ ହେଲା ଜମିବାଡ଼ି ବିବାଦ ସମ୍ବନ୍ଧୀୟ କେସ୍ ବାସ୍ ଚାଲୁଛି। ସେଇ ସମସ୍ୟା ଦୂର ନ ହେବା ପୂର୍ବରୁ ବହୁତ ହଇରାଣ ହରକତ ହେବାକୁ ହେଉଛି। ମୁଁ ଗରିବ ଶ୍ରେଣୀର ଲୋକ। କେମିତି ଫର୍ଜରୀ ଜମି ବିକିକିରି ଫର୍ଜରୀ ଜମି ବିକ୍ରି ହେଉଛି, ଯେଉଁ ଫର୍ଜରୀ ଜମି ଉପରେ ମଦନ ସାହୁ, ଶାନ୍ତିଲତା ସାହୁ ବାରମ୍ବାର କୋର୍ଟର ଅର୍ଡ଼ରକୁ ନ ମାନି ବାରମ୍ବାର ପୋଲିସକୁ ଅବମାନନା କରି କରୁଛନ୍ତି। ପୋଲିସ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ମୁଁ 4-5 ବର୍ଷ ହେଲା ଏଥିରେ ଜଡ଼ିତ ହୋଇ ମୋ ହାତ ଫାତ ଭାଙ୍ଗିଛି। ତାଙ୍କ ଉପରେ ମଧ୍ୟ କେସ୍ ଚାଲୁଛି। କେସ୍ ଚାଲିବା ସମୟରେ ବି ସେ କୋର୍ଟର ଇଞ୍ଜେକ୍ସନ୍ ଅର୍ଡ଼ରକୁ ମାନୁନାହାନ୍ତି, 144 କି ମାନୁନାହାନ୍ତି। ତାପରେ ମଧ୍ୟ ସେ ଘର ଛପର କରୁଛନ୍ତି। ମୁଁ ବାରମ୍ବାର ପୋଲିସରୁ ଦ୍ୱାରସ୍ଥ ହେବା ଫଳରେ ପୋଲିସ ବି କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବ୍ରହ୍ମବର୍ଦା ପୂର୍ବରୁ ଥିଲା ବରୁଆ PS, ବର୍ତ୍ତମାନ 2024ରୁ ଆମର ବ୍ରହ୍ମବର୍ଦା ଥାନାକୁ ଯେହେତୁ ହେଇଗଲା, ମୁଁ ବ୍ରହ୍ମବର୍ଦା ଥାନାରେ ବାରମ୍ବାର ଅଭିଯୋଗ କଲା ପରେ ବ୍ରହ୍ମବର୍ଦା ଥାନା କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁଟାକି ମୁଁ 12 ତାରିଖ ରାତିରେ ଇନଫର୍ମେସନ୍ କଲି ଯେ ସେ ଇଞ୍ଜେକ୍ସନ୍ ଘର ଉପରେ ଚାଳିଆ କରୁଛି। ପୋଲିସ ଦେଖିଲା ପରେ ରାତି 10ଟା ପରେ ତାକୁ ବନ୍ଦ କଲା ପରେ ମୋତେ ଥାନାକୁ ଡାକିଲେ। ତାକୁ ଥାନାକୁ ଡାକିଲା ପରେ ଅଣ୍ଡରଟେକିଂ ଲେଖା ହେଲା ପରେ ପୁଣି ପୁନର୍ବାର ଆସାମୀ ମଦନ ମୋହନ ସାହୁ ଆଉ ଶାନ୍ତିଲତା ସାହୁ ସେ ଘରକୁ ପୁନର୍ବାର କେମିତି ଆରମ୍ଭ କଲେ, ଯେଉଁଟାକି ପୁଣି 7ଟାରେ ଆସି ପହଞ୍ଚିଲା ପରେ ପୁଣି କୌଣସି ପଦକ୍ଷେପ ନ ନେଇ ପୋଲିସ କହିଲେ ଆମେ ତାଙ୍କ ବିରୋଧରେ 110 କରିଛୁ, 107 କରିଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏଫଆଇଆର୍ ଦିଅନ୍ତୁ। ପୁଣି 29 ତାରିଖ ସକାଳ ଭୋର ସମୟରେ ମୋ ଭାଇ ସେଇ ବାଟରେ ସମୟରେ ଯାଉଥିବା ସମୟରେ ସେ ପାଲ ଘେଡ଼ୁଥିଲା ସେ ଜାଗା ଉପରେ। ମୋ ଭାଇ ଯେତେବେଳେ କହିଲା, ତାକୁ ଧୋବା ହବା କହି ଶୋଧିଲା, କହିଲା ତୋ ଭାଇର ହାତ ଭାଙ୍ଗି ଦେଇଛି, ତୋ ହାତ ମଧ୍ୟ ଭାଙ୍ଗିଦେବି। ଆଉ ତେଣୁ ବାରମ୍ବାର ଏଇଭଳିଆ ହେବା ପରେ ଥାନାରେ ପୁଣି ଅଭିଯୋଗ କଲି। ଥାନାରେ ମୋ 12 ତାରିଖ ଦିନ ମୋର କହିବାରୁ 12 ତାରିଖ ଦିନ ମୋର ଏଫଆଇଆର୍ ରେଜିଷ୍ଟ୍ରି କଲେ, ଯେଉଁଟାକି ମୋ ଜୀବନ ପ୍ରତି ବିପଦ ଅଛି, ମୋ ପରିବାର ପ୍ରତି ବିପଦ ଅଛି। ମୁଁ ଦେଢ଼ ବର୍ଷ ହେଲା ହାତ ଭାଙ୍ଗି କୌଣସି କାର୍ଯ୍ୟ କରିପାରୁନାହିଁ, ମୋ ପିଲା ଛୁଆଙ୍କୁ ବି କିଛି ଭରଣ ପୋଷଣ ଦେଇପାରୁନାହିଁ। ତେଣୁ ମୁଁ ବି କାହା ସହିତ ଆସିଲା ବେଳକୁ ମୋ ସ୍ତ୍ରୀ ବାରମ୍ବାର ଫୋନ୍ କରୁଛି, କେଉଁଠି ପହଞ୍ଚିଲ, କ'ଣ କଲ ମୋତେ। ମୁଁ ବି ଭୟଭୀତ ଅବସ୍ଥାରେ ଅଛି।
ତୁମର ଯୋଉ ଜମି ଉପରେ ଯୋଉ ଚାଲିଛି, ସେ ଜମି ପ୍ଲଟ ନମ୍ବର କହିଲେ?
ଆଜ୍ଞା, ଯେଉଁ ଜମି ଉପରେ ବିବାଦ ଚାଲିଛି, ବଡ଼ବାଗ ସେ ମୌଜା ପ୍ଲଟ୍ 19, ପ୍ଲଟ୍ ନମ୍ବର 1988, ଖାତା ନମ୍ବର 6। ଆଉ ଗୋଟିଏ ପ୍ଲଟ୍ ହେଲା ଖାତା ନମ୍ବର 5 ଆଉ 1332 ପ୍ଲଟ୍ ନମ୍ବର। ଏଇ ପ୍ଲଟ୍ ଉପରେ ଆମର 2019ରୁ କେସ୍ ଚାଲୁ ରହିଛି। 144 ହେଇଛି, ଇଞ୍ଜେକ୍ସନ୍ ହେଇଛି, ଭାଉଲେସନ୍ ହେଇଛି। ତାହା ସତ୍ତ୍ୱେ ମଦନ ମୋହନ ସାହୁ, ଶାନ୍ତିଲତା ସାହୁ ପୁନର୍ବାର ସେ ଘରକୁ ଜାଗା ଉପରେ ଅକ୍ତିଆର କରି ଚାଲିଛନ୍ତି। ମୋତେ ଡରାହଲା କରୁଛନ୍ତି। ତା ପୂର୍ବରୁ ଚାରି ଚାରିଟା ଏଫଆଇଆର୍ ହେଇଛି। ତା ପୂର୍ବରୁ ମଧ୍ୟ ବରୁଆଁ ଥାନାରେ, ବ୍ରହ୍ମବର୍ଦା ଥାନାରେ ଏଫଆଇଆର୍ ଦିଆଯାଇଛି। ତା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନାହିଁ।
ଫର୍ଜରୀ କିଏ କରୁଛନ୍ତି ବେଶୀ?
ଆଜ୍ଞା, ଏ ଯେଉଁ ଜମିବାଡ଼ି ମଦନ ମୋହନ ସାହୁ ଯେଉଁ ଜମିଟି ନେଇଛି 1988 ପ୍ଲଟ୍, 1332 ପ୍ଲଟ୍, ତା ସୁକାନ୍ତ କିଶୋର ସେଠୀ କେମିତି ଲିଗାଲ ଆରକୁ ଫର୍ଜରୀ କରୁଛି, ଆଉ ଫକୀର ସେଠୀ କେମିତି ଗୋଟେ ନିସନ୍ତାନ ସମ୍ପତ୍ତିକୁ କେମିତି ପଟ୍ଟା କରିଛି, ଯେଉଁଟାକି 1988 ମସିହାରେ ଯେଉଁ 1998 ମସିହାରେ ଯେଉଁ ପଟ୍ଟା ମିଳିଥିଲା, ତାକୁ କେମିତି ଫର୍ଜରୀ କରିକିରି କରୁଛି। ଆଉ ସୁକାନ୍ତ କିଶୋର ସେଠୀ ତାକୁ ମଧ୍ୟ ତା ବାପାର ଫର୍ଜରୀକୁ ଇଏ ବି ମଧ୍ୟ ଫର୍ଜରୀ କରି ଚାଲିଛି। ତା ସହିତ ଇଆଡ଼େ ଫକୀର ସେଠୀ ଦର୍ଶାଉଛି ଯେ ମୋର ପିଇସି ନାହାନ୍ତି 1998 ମସିହା ରେକର୍ଡ଼ରେ, ପୁଣି ପିଇସି ଆସୁଛନ୍ତି କୁଆଡ଼େ ପଟ୍ଟା ମାନେ ପଟ୍ଟାରେ? ପୁଣି ସେଇ କେସ୍ ବାସ୍ ଜମିକୁ ପିଇସିର ପୁଅମାନେ କେମିତି ବିକୁଛନ୍ତି? ସେମାନେ ପିଇସିର ପୁଅ ବୋଲି ପ୍ରମାଣ କ'ଣ ଅଛି? ତାଙ୍କ ପାଖରେ କିଛି ପ୍ରମାଣ ନାହିଁ। ତେଣୁ ଫର୍ଜରୀ କରି ବି ମଧ୍ୟ ଶାନ୍ତିଲତା ସାହୁକୁ ସେ କେସ୍ ଜମି ଜାଗାକୁ ବିକ୍ରି କରୁଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ସାମ୍ବାଦିକ ସମ୍ମିଳନୀରେ, ବାଘସାହି ମୌଜାର ଖାତା ନମ୍ବର 5, ଖାତା ନମ୍ବର 6 ଆଉ ଓଲପୁରୀ ମୌଜାର ଖାତା ନମ୍ବର 2, 1, ଏଇ ପ୍ଲଟ୍ ଗୁଡ଼ିକ ସବରେଜିଷ୍ଟ୍ରାର ଅଫିସ ପ୍ଲସ୍ ଡିଏସ୍ଆର୍କୁ ମଧ୍ୟ ଚିଠି କରାଯାଇଛି। କୌଣସି ବ୍ୟକ୍ତି, ଯେହେତୁ କେସ୍ ଚାଲିଛି ସେ ଖାତା ଉପରେ, କୌଣସି ବ୍ୟକ୍ତି ସେ ପ୍ଲଟ୍କୁ ବିକ୍ରି ଖରିଦି ଆମର ହେଇପାରିବନି। କୌଣସି ବ୍ୟକ୍ତି ସେ ପ୍ଲଟ୍କୁ ନେବା ପାଇଁ ନ ଚାହାନ୍ତୁ। ତାଙ୍କ ଯଦି ନିଅନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ମୁଁ ବାରମ୍ବାର ହଇରାଣ ହରକତ ହେବା ଫଳରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାକୁ ବାଧ୍ୟ ହେଲି। ତେଣୁ ଏତିକି ମୁଁ ସାମ୍ବାଦିକ ସମ୍ମିଳନୀରେ ଏତିକି କହୁଛି, ମୋତେ ନ୍ୟାୟ ମିଳୁ, ପ୍ରକୃତ ନ୍ୟାୟ ତର୍ଜମା କରାଯାଉ ଏବଂ ମାନ୍ୟବର କୋର୍ଟ ଯେଉଁଟା ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ମଦନ ମୋହନ ସାହୁ, ଶାନ୍ତିଲତା ସାହୁ ମାନିବାକୁ ବାଧ୍ୟ ହୁଅନ୍ତୁ। ନହେଲେ ଆଗକୁ ମୁଁ ଦୃଢ଼ ପଦକ୍ଷେପ ନେବି ବୋଲି ଏତିକି ମୋର କହି ଅନୁରୋଧ କରୁଛି। ନମସ୍କାର।